ରିଏଲିଟି ଫିଲ୍ମ ଆମର ହେଇନଥିଲା ଆଜି ଯାଏଁ, ଆଉ ସେମାନଙ୍କ ପଇସାର ମୂଲ୍ୟ ଉଠାଇବ। ଆଗକୁ ଏଇଭଳିଆ ଫିଲ୍ମ ହିଁ ଚାଲିବ, ଯେଉଁ ଫିଲ୍ମରେ ଆମ ଓଡ଼ିଆର ନିୟତ ଥିବ। ମାନେ ନିୟତ କହିବାର ଅର୍ଥ ଏଇଆ, ଆଜକୁ ଯେତେ ଫିଲ୍ମ ଆମେ କରୁଥିଲେ, ରୋମାଣ୍ଟିକ୍ ଫିଲ୍ମ କରୁଥିଲେ, ଆକ୍ସନ୍ ଫିଲ୍ମ କରୁଥିଲେ, କିନ୍ତୁ ରିଏଲିଟି ଫିଲ୍ମ ଆମର ହେଇନଥିଲା ଆଜି ଯାଏଁ। ଫାର୍ଷ୍ଟ ଟାଇମ୍ ଏ ଫିଲ୍ମ ହେଲା ଦମନ, ଏଇଟା ପ୍ରତୀକ୍ଷା। ଆଗକୁ ବି ଦୁଇ ତିନିଟା ଫିଲ୍ମ ବି ଏଭଳିଆ ଫିଲ୍ମ ଆସୁଛି। ଆଉ ପ୍ରଡ୍ୟୁସରମାନେ ଶିଖିବେ ଯେ ଗୁଡ଼େ ନାଚ ଗୀତ ଫାଇଟିଂ କରିଦେଲେ ଯେ ସିନେମା ଚାଲିବ, ସେମିତି ହୁଏନି। କଣ୍ଟେଣ୍ଟକୁ ନେଇକରି ଫିଲ୍ମ ହୁଏ। ଯେମିତି ଅନୁଭବ ପଟ୍ଟନାୟକ ସାହସ କଲେ ପ୍ରତୀକ୍ଷା ଭଳିଆ ଫିଲ୍ମକୁ ନେଇକରି, ଏଇଟା ଗୋଟେ ରିସର୍ଚ୍ଚ ମେଥଡ଼ରେ ଫିଲ୍ମଟେ ହେଇଛି, ସାହସର କଥା ଏଇଟା। ଦମନ ଯେମିତି ସାହସର କଥା, ପ୍ରତୀକ୍ଷା ସେମିତି ଗୋଟେ ସାହସର କଥା। ଆଉ ବହୁତ ଖୁସି ଲାଗୁଛି, ଇଣ୍ଡଷ୍ଟ୍ରି ଗ୍ରୋଥ୍ କରୁଛି। ବହୁତ ଦିନ ହେଲା କରୋନା ପରେ ଫିଲ୍ମ ଆସୁଛି ଏଭଳିଆ ଫିଲ୍ମ, ଯେଉଁ ଫିଲ୍ମକୁ ଲୋକମାନେ ଅପେକ୍ଷା କରୁଛନ୍ତି। ଯେମିତି ବିଗତ ଦିନେ ଆମେ ଥିଏଟର ବି କରୁଛୁ, ସେଗୁଡ଼ା ବି ଏବେ ଲାଇନ୍ରେ ଛିଡ଼ା ହେଉଛନ୍ତି। ସେମିତି ଗୋଟେ ଫିଲ୍ମ ଯାହାର କଣ୍ଟେଣ୍ଟ ବହୁତ ଷ୍ଟ୍ରଙ୍ଗ ଅଛି, ସବଜେକ୍ଟ ଦେଖିବାକୁ ସମସ୍ତେ ଆସନ୍ତୁ। ମୁଁ ଆହ୍ୱାନ କରିବି ଗୋଟେ କଳାକାର ହିସାବରେ, ମୋର ବହୁତ ଇଚ୍ଛା ଏଇଭଳିଆ ସିନେମା କରିବାକୁ। ଏଇଭଳିଆ ସିନେମା ଯେତେ ହେବ ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ଆଉ ଯେଉଁ ଯୁବପିଢ଼ିମାନେ ପଛେଇ ଯାଇଛନ୍ତି, ଯେଉଁ ଇଣ୍ଟେଲେକ୍ଚୁଆଲ୍ ମାନେ ପଛେଇ ଯାଇଛନ୍ତି ଯେ ଆମ ଓଡ଼ିଆ ଫିଲ୍ମକୁ ଆମେ ଦେଖିବୁ ନାହିଁ, ଆଉ ଏଇସବୁ ଫିଲ୍ମ ସେମାନଙ୍କୁ ସ୍ୱାଗତ କରିବ ଆଉ ସେମାନଙ୍କ ପଇସାର ମୂଲ୍ୟ ଉଠାଇବ।